ଭଗବାନ ସିନା ସେମାନଙ୍କୁ ଦୁନିଆ ଦେଖିବାର ସୁଯୋଗରୁ ବଞ୍ଚିତ କରିଛନ୍ତି, ହେଲେ ସେମାନେ କିନ୍ତୁ ଦୁନିଆ ଆଖିରେ ବଞ୍ଚିବାକୁ ଅହରହ ଚେଷ୍ଟା କରୁଛନ୍ତି। ତାପରେ ବି ଯଦି ସେମାନଙ୍କୁ ପ୍ରଶାସନର ପ୍ରତାରଣାକୁ ସାମ୍ନା କରିବାକୁ ପଡ଼େ, ତାହେଲେ ସେମାନଙ୍କ ବିଶ୍ୱାସ ଆଉ ଭରସା ରହିବ ତ? ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ ଡିଆଗାଁର ଏକ ଦିବ୍ୟାଙ୍ଗ ଦମ୍ପତିଙ୍କ ସହାୟତାର ଖବର ପାଇ ସେମାନଙ୍କ ପାଖରେ ପହଞ୍ଚିଥିଲା ନ୍ୟୁଜ୍ 7 ଟିମ୍। ଆଉ 4 ବର୍ଷ ଧରି ସେମାନେ ଭୋଗୁଥିବା ସମସ୍ୟାର ସମାଧାନ ପାଇଁ ସିଧା ପହଞ୍ଚିଥିଲା ପ୍ରଶାସନ ପାଖରେ।
ଲୋକଙ୍କ ପାଇଁ ଲୋକଙ୍କ ସାଥିରେ ସବୁବେଳେ ନ୍ୟୁଜ୍ 7। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲର ଡିଆଁ ଗାଁ। ଏଠାରେ ରହୁଥିବା ଏକ ଦିବ୍ୟାଙ୍ଗ ଦମ୍ପତିକୁ ସରକାର ସହାୟତାର ହାତ ବଢ଼ାଇଥିଲେ। 2017 ମସିହାରେ ଏମାନଙ୍କୁ ସରକାରଙ୍କ ବସୁନ୍ଧରା ଯୋଜନାରେ ମିଳିଥିଲା 40 ଡିସମିଲ ଜମିପଟ୍ଟା। ସେତେବେଳେ କେନ୍ଦ୍ରାଞ୍ଚଳ ଆରଡିସିଙ୍କର ନିର୍ଦ୍ଦେଶ ପରେ ଟାଙ୍ଗୀ ତହସିଲଦାର ଜାଗା ଚିହ୍ନଟ କରିବା ସହିତ ପଟ୍ଟା ମଧ୍ୟ ଯୋଗାଇ ଦେଇଥିଲେ। ଭଗବାନ ସିନା ସେମାନଙ୍କୁ ଦୁନିଆ ଦେଖିବାର ସୁଯୋଗରୁ ବଞ୍ଚିତ କରିଛନ୍ତି, ହେଲେ ସେମାନେ କିନ୍ତୁ ଦୁନିଆ ଆଖିରେ ବଞ୍ଚିବାକୁ ଅହରହ ଚେଷ୍ଟା କରୁଥିବା ଏହି ଦିବ୍ୟାଙ୍ଗ ଦମ୍ପତି ସରକାରଙ୍କଠାରୁ ଜାଗା ଖଣ୍ଡେ ପାଇ ଖୁବ୍ ଖୁସି ଥିଲେ। ହେଲେ ଜାଗା ପାଇବାର କିଛି ଦିନ ଭିତରେ ସେମାନଙ୍କର ଏ ଖୁସି ପାଣି ଫୋଟକା ଭଳି କୁଆଡ଼େ ମିଳେଇଗଲା। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ କରିବାକୁ ବାହାରିବା ବେଳକୁ ଜଣାପଡ଼ିଲା ସେମାନଙ୍କୁ ଦିଆଯାଇଥିବା ପଟ୍ଟାରେ ତ୍ରୁଟି ରହିଛି, ସେ ଜାଗା ସେମାନଙ୍କର ନୁହେଁ। ଏକଥା ଜାଣିବା ପରେ ଟାଙ୍ଗୀ ତହସିଲଦାରଙ୍କ ଠାରୁ ଆରମ୍ଭ କରି ଖୋର୍ଦ୍ଧା ଜିଲ୍ଲାପାଳ, ଏମିତିକି କେନ୍ଦ୍ରାଞ୍ଚଳ ଆରଡିସିଙ୍କ ପର୍ଯ୍ୟନ୍ତ ସବୁରି ଅଫିସକୁ ଦୌଡ଼ି ଦୌଡ଼ି 4 ବର୍ଷ ବିତିଗଲାଣି। ହେଲେ ସେମାନଙ୍କର ଗୁହାରି କେହି ଶୁଣୁନାହାନ୍ତି।
ଆମେ ଆଜ୍ଞା 2 ଜଣ ବ୍ଲାଇଣ୍ଡ, 4 ବର୍ଷ ହେଲା, ଦୀର୍ଘ 4 ବର୍ଷ ହେଲା ଆମେ ଦୌଡ଼ୁଛୁ ଜାଗା ଖଣ୍ଡିଏ ପାଇବା ପାଇଁ। ତେଣୁ ଟାଙ୍ଗୀ ତହସିଲଦାରକୁ ବାରମ୍ବାର ଅନୁରୋଧ କଲା ମଧ୍ୟ ଜାଗା ଖଣ୍ଡେ ଆମେ ପାଇପାରୁନୁ।
2017ରେ ପଟ୍ଟା ପାଇ ମଧ୍ୟ ଆମେ ଏପର୍ଯ୍ୟନ୍ତ ଏଠି ଘର ଖଣ୍ଡେ କରିପାରିଲୁନି। ଆମ ସାଙ୍ଗରେ ଜାଗା ପଟ୍ଟା ଥିଲେ ବି, ଆମ ସାଙ୍ଗରେ ପଟ୍ଟା ଅଛି ସତ, କିନ୍ତୁ ଆମେ ଜାଗା ଥିଲେ ବି ଘର କରିପାରୁନୁ।
ପ୍ରଥମତଃ ଦୃଷ୍ଟିହୀନ, ଦ୍ୱିତୀୟରେ ଗରିବ, ବହୁତ ହୋଇଗଲାଣି 4 ବର୍ଷ। ଆଉ ସରକାରୀ ଅଫିସକୁ ଦୌଡ଼ିବାକୁ ସେମାନଙ୍କର ଶକ୍ତି ନାହିଁ। ଏମାନେ ସିନା ଦୃଷ୍ଟିହୀନ, ଏମାନେ ସିନା ଦିବ୍ୟାଙ୍ଗ, ହେଲେ ସରକାରୀ ଅଫିସରେ ବସିଥିବା ବାବୁମାନଙ୍କର କ'ଣ ଦୃଷ୍ଟିଶକ୍ତି ନାହିଁ ନା ସବୁ ଜାଣିଶୁଣି ସେମାନେ ଜଣେ ଜଣେ ଦିବ୍ୟାଙ୍ଗ ପାଲଟି ଯାଇଛନ୍ତି? 4 ବର୍ଷ ହେଲା ଏହି ଦିବ୍ୟାଙ୍ଗ ଦମ୍ପତିଙ୍କର ଦୁଃଖ ବୁଝିବାରେ ଅସୁବିଧା କେଉଁଠି ରହୁଛି ଜାଣିବା ଲାଗି ଡିଆଁ ଗାଁରେ ଏହି ଦିବ୍ୟାଙ୍ଗ ଦମ୍ପତିଙ୍କର ହାତ ଧରିଥିଲା ନ୍ୟୁଜ୍ 7ର ଟିମ୍। ଆଉ ସେମାନଙ୍କୁ ସାଥିରେ ନେଇ ସିଧା ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଭେଟିଥିଲା। ଆଉ ଏହି ଦିବ୍ୟାଙ୍ଗ ଦମ୍ପତିଙ୍କର ଦୁଃଖ ବୁଝିବାକୁ ଜିଲ୍ଲାପାଳଙ୍କୁ ବାଧ୍ୟ କରିଥିଲୁ ଆମେ।
ସେ ବାବଦରେ ତାଙ୍କର ମାନେ ଆଗରୁ ଯେଉଁ ଜାଗା ଦିଆହେଇଥିଲା ସେଠି କିଛି ଅସୁବିଧା ରହିଛି, ଅଲଗା ଜଣେ ତାକୁ ଦଖଲ କରୁଛି। ତେଣୁ ତାଙ୍କ ପାଇଁ ନୂଆ ଜାଗା ବ୍ୟବସ୍ଥା କରାଯାଇଛି। ସେଥିରେ କିଛି ରହିଥିଲା ଟେକ୍ନିକାଲ ପ୍ରୋବ୍ଲେମ୍, ଯେଉଁଟା ମୁଁ ତହସିଲଦାରଙ୍କ ସହିତ କଥା ହେଇଛି, ସିଏ ଅଲରେଡ଼ି ନୋଟିସ୍ କରିସାରିଛନ୍ତି ଏବଂ ଖୁବ୍ ଶୀଘ୍ର 15ରୁ 20 ଦିନ ଭିତରେ ତାଙ୍କର ସେ ଜାଗାର କିସମ ଚେଞ୍ଜ ହେଇଯିବ ଏବଂ ତାଙ୍କ ନାଁରେ ତାକୁ ରେକର୍ଡ଼ କରାଯିବ।
20 ଦିନ ଭିତରେ ଏହି ଦିବ୍ୟାଙ୍ଗ ପରିବାରକୁ ଜାଗା ଯୋଗାଇ ଦେବା ଲାଗି ଆମରି ସାମ୍ନାରେ ଟାଙ୍ଗୀ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ତଥାପି ଖୋର୍ଦ୍ଧା ଡିଆ ଗାଁରେ ଏହି ଦୃଷ୍ଟିହୀନ ଦିବ୍ୟାଙ୍ଗ ଦମ୍ପତିକୁ ଜାଗା ମିଳିବା ପର୍ଯ୍ୟନ୍ତ ସେମାନଙ୍କ ସହ ଚଟାଣ ଭଳି ଠିଆ ହେବ ନ୍ୟୁଜ୍ 7। ଖାଲି ଏହି ଗୋଟିଏ ଉଦ୍ୟମ ନୁହେଁ, ସମାଜରେ ଦୁଃଖୀ, ଅସହାୟ, ଅବହେଳିତ ଲୋକମାନଙ୍କ ପାଇଁ ନ୍ୟୁଜ୍ 7 ନିରନ୍ତର ଲଢ଼େଇ ଜାରି ରଖିଛି। ସରକାରଙ୍କର ଏତେ ଯୋଜନା ସତ୍ତ୍ୱେ ସେଗୁଡ଼ିକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାରେ ଯେଉଁ ସରକାରୀ ବାବୁ ଅବହେଳା କରୁଥିବେ, ସେମାନଙ୍କୁ ସେମାନଙ୍କର କର୍ତ୍ତବ୍ୟ କରିବା ଲାଗି ବାଧ୍ୟ କରିବ ନ୍ୟୁଜ୍ 7।
ଜିଲ୍ଲାପାଳଙ୍କ ପ୍ରତିଶ୍ରୁତିର ସୁଫଳ ଦିବ୍ୟାଙ୍ଗ ଦମ୍ପତି କେବେ ପାଉଛନ୍ତି, ତାହା ଉପରେ ରହିବ ଆମର ନଜର। ଖୋର୍ଦ୍ଧାରୁ କ୍ୟାମ୍ପରସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।